ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଫିସ୍ ତାୱା ଫ୍ରାଏ ବନେଇବି। ଏଠି ମୁଁ ଆଜି ରାଣୀ ମାଛ ୟୁଜ୍ କରିଛି। ଆପଣ ଚାହିଁଲେ ଅଲଗା ମାଛ ବି ୟୁଜ୍ କରିପାରିବେ, ବଟ୍ ଛୋଟ ଥିବ ମାଛ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଫିଶ୍କୁ ମ୍ୟାରିନେଟ୍ କରିବା ପାଇଁ ଆମେ 3 ଚାମଚ ଦହି ନେବା। ସେଥିରେ ଆମେ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଟିସ୍ପୁନ୍ ଆମେ ଜିରା ଗୁଣ୍ଡ ପକାଇବା, 2 ଟିସ୍ପୁନ୍ ଆମେ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, 1 ଟିସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇବା, 1 ଟିସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ରାଣୀ ମାଛକୁ ଏମିତି ସ୍ଲାଇଟ୍ ସ୍ଲିଟ୍ କରିକି ରଖିଛି, ଯାହାଫଳରେ ଆମେ ମସଲାକୁ ସେ ସ୍ଲିଟ୍ ଭିତରେ ପଶାଇ ପାରିବା ଭଲସେ। ମାଛକୁ ଆମେ ମସଲାରେ ପୁରାପୁରି କୋଟ୍ କରିଦେବା। ଭଲ ଭାବରେ ମସଲାକୁ ଆମେ ମାଛରେ ଲଗେଇଦେବା। ଆଉ ଗୋଟେ ମାଛକୁ ବି ଆମେ ମସଲା ସହିତ ପୁରା କୋଟ୍ କରିଦେବା। ଏବେ ଆମେ ମାଛକୁ 15 ମିନିଟ୍ସ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିବା ଦ୍ୱାରା ମସଲାଟା ମାଛରେ ପୁରାପୁରି ଷ୍ଟିକ୍ ହେଇକି ରହିଯିବ। 15 ମିନିଟ୍ ପରେ ଆମେ ଗୋଟେ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ମାଛ ପକାଇବା। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିବା 1 ମିନିଟ୍ ପର୍ଯ୍ୟନ୍ତ। 1 ମିନିଟ୍ ପରେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍କୁ କମେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆଉ 1 ମିନିଟ୍ କୁକ୍ କରିବା। 1 ମିନିଟ୍ ପରେ ଆମେ ମାଛକୁ ଧୀରେ ଧୀରେ ଓଲଟେଇ ଦେବା। ମାଛର ଆରପଟ ସାଇଡ଼କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ଟୁ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମେ ମାଛକୁ ଓଲଟେଇ ଦେବା। ଆପଣ ଦେଖିପାରୁଥିବେ, ମାଛ ପୁରାପୁରି କୁକ୍ ହେଇସାରିଛି। ଏବେ ଆମେ ମାଛକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ ଏହାକୁ ଆମେ ଗରମ ଗରମ ସର୍ଭ କରିବା ପିଆଜ ଆଉ ଲେମ୍ବୁ ସହିତ। If you like my video, then don't forget to subscribe my channel. Thank you.